ଭୁବନେଶ୍ୱରରେ ଲଜ୍ ନେଇକରି ପୁରୀରେ ବି ଲଜ୍ ନେବାର୍ କେ ପଡ଼ସି। ଆସୁନ୍ ଇ ଭିଡିଓରେ ଜାନମା। ଭୁବନେଶ୍ୱରରେ ଗୁଟେ ଦିନ ରହିଲା ପରେ ଆମେ ପାହାନ୍ତିଆ 3 ବଜେନୁ ବାହାରି ପଡ଼ସୁ ପୁରୀକେ। ପୁରୀ ଗଲା ବେଲେ ବାଟେ ଆମେ ସଭିଏ ଚାହା ଟିକେ ଲେଖାନ୍ ପିଇ ନେସୁଁ। ଏତ୍କି ବେଲକେ ବର୍ଷା ଟିକେ ଟିକେ ହେଉଥିସି। ତାର ପରେ ଆମେ ସଭିଏ କାରରେ ବସିକି ପୁରୀକେ ବାହାରି ପଡ଼ସୁଁ। ପୁରୀକେ ଯିବାର ଆଗରୁ ବାଟ ମଙ୍ଗଳା ମନ୍ଦିର ପଡ଼ସି, ହେଲେ ମାଙ୍କର ମନ୍ଦିର ତ ବନ୍ଦ ଥିସି ବୋଇଲେ ଆମେ ଦର୍ଶନ କରି ନାଇଁ ପାରସୁଁ। ତାର ପରେ ଆମେ ପହଞ୍ଚି ପଡ଼ସୁଁ ପୁରୀ ବଡ଼ଦାଣ୍ଡକେ। ହେଲେ ବଡ଼ଦାଣ୍ଡରେ ଲୋକମାନେ ନାଇଁ ଥିସନ୍ ବଏଲେ ଖାଲି ଖାଲି ଲାଗୁଥିସି। ପହେଲା ତ ହୋଟେଲ ଭିକ୍ଟୋରିଆ ରୟାଲରେ ରହି ପକାସୁଁ ଆର୍ ଫ୍ରେଶ ହେଇକରି ଟିଫିନ ଖାଇବାର ଲାଗି ବାହାରି ପକାସୁଁ। ଆମେ ପହଞ୍ଚିଲୁ ମା ଦକ୍ଷିଣ କାଳୀ ଆଲୁଦମ ଦହିବରା ସେଣ୍ଟର କେ। ପୁଟୁଦା ଆମର ଚାରି ଜଣଙ୍କର ଲାଗି ପହଲା ତ ଆଲୁଦମ ଅର୍ଡର କରିନେସନ୍। ତାର ପରେ ଆମେ ସଭିଏ ଆଲୁଦମ ଖାଇବାରଟା ମୂଲ କରିନେସୁଁ। ଆଲୁଦମ ଖାଇ ସାରିଲା ପରେ ଆମେ ସଭିଏ ବାହାରି ପଡସୁଁ ଚାହା ପିଇବାର ଲାଗି। ଚାହା ଦୁକାନେ ପହଞ୍ଚିଲା ପରେ ପୁଟୁଦା ଖାଲି ଚାହା ପିଇସନ୍, ଆମେ ତ ଥଣ୍ଡା ମାନେ ପିଇ ନେସୁଁ। ମୁଇଁ ତ ଘୋଲ ଦହିକେ ଲସି କାଁ ବୋଲିକିରି ମାଗି ନେସି, ଯେନ୍ତା ପିଇଦେଲି ମୋର ମୁହଁ ତ ଆମଲେଇ ଯାଏସି। ତାର ପରେ ଆମେ ସଭିଏ ଅଟୋ ଗୁଟେ ଭଡା କରିନେସୁ ଜଗନ୍ନାଥ ମନ୍ଦିର କେ ଯିବାର ଲାଗି। ଅଟୋ ମନ୍ଦିର ପାଖକେ ଯାଇ ନାଇଁ ପାରସି ବଏଲେ ଆମକୁ ଚାଲି ଚାଲି ଯିବାର କେ ପଡସି। ବର୍ଷା ହେଇଥିସି ବଏଲେ ରାସ୍ତାଘାଟ ପୁରା ଉଦା ହେଇଥିସି। ତାର ପରେ ଆମେ ପହଞ୍ଚି ଯାଇସୁ ଜଗନ୍ନାଥ ମନ୍ଦିର କେ। ଇ କିଛି ମାସ ଆଗରୁ ରଥଯାତ୍ରା ସରିଥିସି ବଏଲେ ରଥ ମାନେ ମନ୍ଦିର ଆଗାଡେ ଥିସି। ପହେଲା ତ ଆମେ ସଭିଏ ଫଟୋ ଗୁଟେ ଲେଖାନ ହେଇନେସୁ। ହେଲେ ଇ ଜାଗାରେ ତ ଅଧା ଘଣ୍ଟା ରହିଲେ ପେଟ ପୁରି ଗଲା ବାଗିର ଲାଗସି। ଧନ୍ୟ ସେ ଜଗନ୍ନାଥଙ୍କର ମହିମା। ଜଗନ୍ନାଥକୁ ଦେଖବାର ଲାଗି ଆମର ମନ ତ ଟକଟକେଇ ଯାଉଥିସି। ଆମେ ଆମର ଚପଲ, ମୋବାଇଲ ମାନେ ଷ୍ଟାଣ୍ଡରେ ରଖି ନେସୁ ଆର୍ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରି ଯିବାର ଲାଗି ବାହାରି ପଡସୁ। ଆମେ ଆମର ଜିନିଷ ପତ୍ର ରଖବାର ଲାଗି ଆର୍ ଫ୍ରେଶ ହେବାର ଲାଗି ପୁରୀରେ ଲଜ୍ ଗୁଟେ ନେଇଥିସୁ। ଇନୁ ଦର୍ଶନ କରି ସାରିଲା ପରେ ଫେର ଭୁବନେଶ୍ୱର କେ ଯିବାର କେ ପଡବା ବୋଲି ଭୁବନେଶ୍ୱରରେ ବି ଗୁଟେ ଲଜ୍ କରିଥିସୁ। ଇ ଶ୍ରୀମନ୍ଦିରରୁ ବାହାରିଲା ପରେ କାଣା କରସୁଁ ଯେ ଆର୍ ଗୁଟେ ଭିଡିଓରେ ଜାନମା। କମେଣ୍ଟ ସେକ୍ସନରେ ଜୟ ଜଗନ୍ନାଥ ଲେଖବାର ଲାଗି ନାଇଁ ଭୁଲବେ।